ପୁଅଟେ ହେଲେ ସେଟା ଭାଗ୍ୟର କଥା, ଝିଅଟେ ହେଲେ ସେଟା ସୌଭାଗ୍ୟର କଥା। ସୌଭାଗ୍ୟ ମାନେ 100ଟା ଭାଗ୍ୟ ଏକତ୍ରିତ ହେଲେ ହିଁ ସୌଭାଗ୍ୟ କୁହାଯାଏ।
ଆମେ ସବୁବେଳେ ଶୁଣି ଆସୁଛେ, ଯଦି ଗୋଟେ ମେଲ୍ ଏଜୁକେଟେଡ୍ ହେଉଛି ତ ସେ ଲୋକ ଏଜୁକେଟେଡ୍ ହେଉଛି, ସେ ଘର ପାଇଁ ସେ ଇନକମ୍ କରୁଛି, ବ୍ରେଡ୍ ଅର୍ଣ୍ଣର ହେଉଛି। ବଟ୍ ଯଦି ଆମେ ଗୋଟେ ଝିଅକୁ ଏଜୁକେଟ୍ କରୁଛେ, ସେ ଫ୍ୟାମିଲି ଏଜୁକେଟ୍ ହେଉଛି, ସେ ଘର ଏଜୁକେଟ୍, ମାନେ ସେ ଘରର ରକ୍ଷଣାବେକ୍ଷଣ ସହିତ ନିଜ ଫ୍ୟାମିଲିକୁ ଏଜୁକେଟ୍ କରୁଛି। ତ ସେଥିଲାଗି ଝିଅମାନଙ୍କର ଏଜୁକେସନ୍ ଆଉ ଝିଅମାନଙ୍କୁ ବଞ୍ଚେଇବା କେତେ ଯଥାର୍ଥ, ଆମେ ନିଜେ ଆମ
ଗଭର୍ଣ୍ଣମେଣ୍ଟର ଯେକୌଣସି ପ୍ରୋଗ୍ରାମ ଚାଲେ, ସେଇଠି ଲେଡ଼ିଜ୍ ମାନଙ୍କ ସଂଖ୍ୟା ଅଧିକ ଥାଏ। ତେଣୁ ବେଟି ବଚାଓଟା ସଫଳ ହେଇଛି ନିହାତି। ଆଉ ବେଟି ପଢ଼ାଓ ବି ସଫଳ ହେଇଛି, କିନ୍ତୁ ସ୍ପେସିଆଲି ଏଇ ଏରିଆରେ ମୁଁ ଯେଉଁ 2 ବର୍ଷ ହେଲା ଅଛି, ସେ ପିଲାମାନଙ୍କୁ ପଢ଼ଉଛନ୍ତି ଭଲ, କିନ୍ତୁ ପଢ଼େଇବାଟା ଖାଲି ଯେ ପଢ଼େଇ ଦେବା ନାହିଁ, ପ୍ରକୃତ ଜ୍ଞାନ ଦେବା ଦରକାର।
ରାୟଗଡ଼ା ଜିଲ୍ଲା ସମିତି କାର୍ଯ୍ୟାଳୟ ଗୁଡାରୀ ସଦ୍ଭାବନା କକ୍ଷରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଗୁଡାରୀ ଆନୁକୂଲ୍ୟରେ ବେଟି ବଚାଓ ବେଟି ପଢାଓ ଏବଂ ଶିଶୁଙ୍କ ପାଇଁ ଦିନଟିଏ ବ୍ଲକ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଗୁଡାରୀ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ସମ୍ମାନିତ ଅତିଥି ଭାବେ ବିଡିଓ ସୁଶ୍ରୀ ସୁଚିସ୍ମିତା ବେହେରା, ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସ୍ୱାଗତ ସ୍ୱାଇଁ, ମହିଳା ସଶକ୍ତିକରଣ କେନ୍ଦ୍ର ଜିଲ୍ଲା ସଂଯୋଜକ ଦିବାକର ପରିଛା ପ୍ରମୁଖ ଯୋଗଦାନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ପୁଷ୍ପଗୁଚ୍ଛ ଦେଇ ଆସନ ଅଳଙ୍କୃତ କରାଇଥିବା ବେଳେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଧୂପଦୀପ ଅର୍ପଣ ସହକାରେ ଶ୍ରୀଫଳ ଭାଙ୍ଗି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବେଟି ବଚାଓ ବେଟି ପଢାଓ ସମ୍ପର୍କରେ ମଞ୍ଚାସୀନ ଅତିଥିମାନେ ନିଜର ଅଭିଭାଷଣ, କନ୍ୟାର ସୁରକ୍ଷା ଦେଶର ରକ୍ଷା, ଗର୍ଭାବସ୍ଥାରେ ଅଲ୍ଟ୍ରାସାଉଣ୍ଡ କରି କନ୍ୟା ଶିଶୁ ବୋଲି ଜାଣିବା ପରେ ଗର୍ଭପାତ, ଭ୍ରୂଣ ହତ୍ୟା ନକରି କନ୍ୟା ଶିଶୁଙ୍କୁ ଜନ୍ମ ଦେବା, ଯତ୍ନର ସହିତ ଲାଳନ ପାଳନ କରିବା, ସୁରକ୍ଷା ସହିତ ବଢ଼େଇ ଉତ୍ତମ ଜ୍ଞାନ ମାର୍ଗଦର୍ଶନ କରାଇବା ଅନେକ ଉଦାହରଣ ଦେଇ ବୁଝାଇଥିଲେ। ଶିଶୁଙ୍କ ପାଇଁ ଦିନଟିଏ, କନ୍ୟାର ଅନ୍ୟ ନାମ ଦୁହିତା, ଦୁହି କୂଳର ହିତା। ଯଦିଓ କନ୍ୟାଟିଏ ବାପା ମା ଘରେ ସୁରକ୍ଷିତ ଭାବେ ଶିକ୍ଷିତ ହୁଏ, ତାହେଲେ ଜୀବନକୁ ଶିକ୍ଷିତ ଗୃହିଣୀଠାରୁ ଆରମ୍ଭ କରି ଅନ୍ୟକୁ ଶିକ୍ଷିତ କରାଇବା ନିଜର ସ୍ୱପ୍ନର ଅଭିଳାଷ ପୂରଣ କରିପାରିବେ ବୋଲି ମଞ୍ଚାସୀନ ଅତିଥିମାନେ ମତପୋଷଣ କରିଥିଲେ। ଏହି ଅବସରରେ କିଶୋରୀ ବାଳିକାମାନଙ୍କ ତରଫରୁ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମର ଏକ ଦୃଶ୍ୟ ନାଟକ ମାଧ୍ୟମରେ ପ୍ରଦର୍ଶନ ହୋଇଥିଲା। ଏହି ଯୋଜନା 2015 ଜାନୁଆରୀ 22 ତାରିଖରେ ପ୍ରଥମ କରି 14 ଜିଲ୍ଲାରେ କାର୍ଯ୍ୟକାରୀ ହୋଇ 2019 ମସିହା ପରେ 30 ଜିଲ୍ଲାରେ କାର୍ଯ୍ୟ ଆଗେଇ ଚାଲିଛି। ଉକ୍ତ କାର୍ଯ୍ୟକ୍ରମରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଗୁଡାରୀର ସମସ୍ତ କର୍ମଚାରୀ, ଅଙ୍ଗନବାଡି ଆଶାକର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ବିଦ୍ୟାଳୟଗୁଡ଼ିକର ୱାର୍ଡେନ, ପ୍ରତି ପଞ୍ଚାୟତର ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଗୁଡାରୀ ତରଫରୁ ପରିଚାଳନା କରୁଥିବା ବେଳେ ମିଶନ ଶକ୍ତି ବିପିସି ଶ୍ରୀ ସୁନୀଲ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ମୁଁ ସିଡିପିଓ ଅନିତା ପାଣିଗ୍ରାହୀ, ଗୁଡାରୀ। ଆଜି ଆମର ବେଟି ବଚାଓ ବେଟି ପଢାଓ କାର୍ଯ୍ୟକ୍ରମର ବ୍ଲକ୍ ସ୍ତରୀୟ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ "Save girl child and educate girl child" ୟା ଉପରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଇଥିଲା। ଏଥିରେ ଅଙ୍ଗନବାଡ଼ି କର୍ମୀ, ଆମର ଅଫିସିଆଲ ସଂସ୍ଥା, ବ୍ଲକ ଲେଭେଲର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗରେ ପ୍ରୋଗ୍ରାମ କରାହେଇଥିଲା। ଏଥିରେ ବିଭିନ୍ନ ପ୍ରକାର କିଶୋରୀ ବାଳିକାଙ୍କୁ ନେଇକି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଆଉ ସମସ୍ତେ ଏ କର୍ମଶାଳାରେ ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଏହା ଲୋକଲୋଚନକୁ ଆଣିବା ଆଉ ସଚେତନତା କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଏହା ଆଜି ବ୍ଲକ୍ ଲେଭେଲ କନଭର୍ଜେନ୍ସ ମିଟିଂ ଥିଲା ଆମର ବେଟି ବଚାଓ ବେଟି ପଢ଼ାଓର, ଯାହାକି ଡିଷ୍ଟ୍ରିକ୍ଟ ଲେଭେଲରେ ସରିଯାଇଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ 10 ବର୍ଷ ପୂରଣ ହେଇଯାଇଛି। ଏଥିରେ ଆମର ସେକ୍ସ ବାର୍ଥ ରେଟ୍ ରେସିଓ କେମିତି କମାଯିବ, ପିଲାମାନଙ୍କର ଡ୍ରପ୍ ଆଉଟ୍ କେମିତି କମାଯିବ, ସବୁ ପିଲା କେମିତି ସେକେଣ୍ଡାରୀ ପାଠ ନିଶ୍ଚୟ ଏନରୋଲମେଣ୍ଟ ହେବ, ପ୍ରତ୍ୟେକ ବର୍ଷ 1% କେମିତି ଆମର ବଢ଼ିବ, ସେ କାର୍ଯ୍ୟକ୍ରମ ଉପରେ ଆମର ଏଇଟା coordination Women and Child Ministry of Women and Child Development ଆଉ PR department, health department ଆଉ ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନରେ ଏ ମିଟିଂଟା କରାଯାଉଛି। ପରବର୍ତ୍ତୀ ପଦକ୍ଷେପ ଆମର ଯେଉଁ ପଞ୍ଚାୟତ ଲେବୁଲରେ ପିଓମାନଙ୍କୁ CMPO, child marriage prohibition officer କରାଯାଉଛି। ଚାଇଲ୍ଡ ମ୍ୟାରେଜ୍ କମେଇବା ଆଉ ପିଲାମାନଙ୍କୁ ସ୍କୁଲ ଅଭିମୁଖୀ କରାଇବା ଆଉ ସେମାନଙ୍କୁ କେମିତି ଏମ୍ପାୱାର କରେଇକି ସେମାନଙ୍କୁ ସ୍କିଲିଂ କରିକି ଏମ୍ପାୱାର କରିବା ଆମର ଲକ୍ଷ୍ୟ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।